ଜଙ୍ଗଲୀ ପଶୁ ଏବଂ ମଣିଷଙ୍କ ମଧ୍ୟରେ ଘଟିଥିବା କିଛି ଆଶ୍ଚର୍ଯ୍ୟଜନକ ଏବଂ ଭୟାନକ ଘଟଣା ଉପରେ PK for you ଏକ ସିରିଜ୍ ଷ୍ଟାର୍ଟ କରିଛି। ଏହି ସିରିଜ୍ର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣଙ୍କ ଧମାକାଦାର ସପୋର୍ଟ ଏବଂ ରିକ୍ୱେଷ୍ଟକୁ ଆଧାର କରି PK for you ନେଇ ଆସିଛି ପାର୍ଟ 8 ଭିଡ଼ିଓ, ଯେଉଁଠି ଜଙ୍ଗଲୀ ପଶୁମାନଙ୍କର କାମ ନା କେବଳ ଆପଣଙ୍କୁ ଡରାଇ ଦେବ, ବରଂ ଆପଣଙ୍କ ହୋସ୍ ଉଡ଼େଇ ଦେବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଡିସେମ୍ବର 2019ରେ ଆମ ଓଡ଼ିଶାର କରଞ୍ଜିଆରେ ଗୋଟିଏ ଭୋକିଲା ହାତୀ ବିଲରେ ଚରୁଥିଲା। କିନ୍ତୁ ଏହି ସମୟରେ ଗୋଟିଏ ଲୋକ ନିଜକୁ ସାହସୀ ଭାବି ବାଡ଼ି ଧରି ହାତୀର ପଛପଟୁ ବାଡ଼େଇ ଦେଲା। କିନ୍ତୁ ଲୋକଟିର ଏହି କାମ ହାତୀକୁ ଆଦୌ ପସନ୍ଦ ଆସିଲାନି ଏବଂ ସେ ପ୍ରତିଶୋଧ ନେବା ପାଇଁ ଲୋକଟିର ପଛେ ପଛେ ଗୋଡ଼େଇ ଗଲା। ସେଦିନ ସେହି ଲୋକଟିର ଭାଗ୍ୟ ଭଲ ଥିଲା ଯେ ଅଙ୍କାବଙ୍କା ରାସ୍ତା ଯୋଗୁଁ ସେ ସେଠାରୁ ଅଳ୍ପକେ ଖସିଗଲା, ନହେଲେ ଏହି ଭୁଲ ତା ଜୀବନର ଶେଷ ଭୁଲ ପାଲଟି ଯାଇଥାନ୍ତା। ଡିସେମ୍ବର 2021ରେ ଥାଇଲାଣ୍ଡର ୟେସୋଥନ ପ୍ରଦେଶରେ ଜଣେ ବୌଦ୍ଧ ଭିକ୍ଷୁ ନିଜ ଆଶ୍ରମରେ ଗୋଟିଏ ଖଟ ଉପରେ ବସି ଆରାମ କରୁଥିଲେ। ଏହି ସମୟରେ ସେଠାକୁ ଏକ ଗ୍ରୀନ୍ ଟ୍ରି ପ୍ରଜାତିର ସାପ ଆସିଗଲା। ପ୍ରଥମେ ତ ବୌଦ୍ଧ ଭିକ୍ଷୁ ନିଜ ଶିଷ୍ୟମାନଙ୍କ ଆଗରେ ପ୍ରକୃତି ଏବଂ ଜୀବଜନ୍ତୁକୁ ପ୍ରେମ କରିବା କଥା କହିଲେ, କିନ୍ତୁ ସାପ ସେଠାରୁ ଗଲା ନାହିଁ। ଓଲଟା ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଯିବାକୁ ଚେଷ୍ଟା କଲା। ସାପକୁ ପାଖରେ ଦେଖି ବୌଦ୍ଧ ଭିକ୍ଷୁଙ୍କର ସବୁ ଜୀବଜନ୍ତୁ ପ୍ରେମ ଅଦୃଶ୍ୟ ହୋଇଗଲା ଏବଂ ସେ ତୁରନ୍ତ ସାଇଡ୍ ହେବାକୁ ଲାଗିଲେ। ନେପାଳର କାଠମାଣ୍ଡୁରେ ସିସିଟିଭିରେ ରେକର୍ଡ ହୋଇଥିବା ଏହି ହୃଦୟ ଥରାଇ ଦେଲା ଭଳି ଘଟଣାରେ ଆପଣ ଦେଖିବେ ଯେ ଗୋଟିଏ କୁକୁର ଘର ବାହାରେ ଠିଆ ହେଇ ଭୁକୁଥିଲା, କିନ୍ତୁ ଏହି ସମୟରେ କୁକୁର କିଛି ଏମିତି ଜିନିଷ ଦେଖିଲା ଯାହାଫଳରେ ସେ ଭୟରେ ଭିତରକୁ ଦୌଡ଼ିଗଲା। ଅସଲରେ ବାହାରେ ଚିତାବାଘ ଥିଲା ଏବଂ କୁକୁରର ପିଛା କରି ପାଚେରୀ ଡେଇଁ ଗୋଡ଼େଇ ଆସିଲା। କୁକୁରର ଭାଗ୍ୟ ସେଦିନ କାଫି ଖରାପ ଥିଲା, ଯାହାଫଳରେ ସେ ଚିତାବାଘ ହାତରୁ ଖସି ପାରିଲା ନାହିଁ ଏବଂ ଚିତାବାଘ କୁକୁରକୁ କାମୁଡ଼ି ଧରି ପାଚେରୀ ଡେଇଁ ସେଠାରୁ ଚାଲିଗଲା। ଏହାପରେ କୁକୁର ସହିତ କ'ଣ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରଦିନ ସକାଳେ ଘର ମାଲିକ ଯେତେବେଳେ ସିସିଟିଭି କ୍ୟାମେରା ଦେଖିଲେ ତ ତାଙ୍କର ହୋସ୍ ଉଡ଼ିଗଲା। ନଭେମ୍ବର 2021ରେ ଫ୍ଲୋରିଡାର କିସିମେ ସହରରେ ଜଣେ ମହିଳା ଦେଖିଲେ ଯେ ତାଙ୍କ କୁକୁର ଗୋଟିଏ ଗୁଣ୍ଡୁଚି ମୂଷାକୁ ପାଟିରେ କାମୁଡ଼ି ଧରିଛି। ଏହା ଦେଖି ମହିଳା ଜଣକ ତୁରନ୍ତ ସେଠାରେ ପହଞ୍ଚିଗଲେ ଏବଂ କୁକୁରକୁ ଗୁଣ୍ଡୁଚି ମୂଷାକୁ ଛାଡ଼ିଦେବା ପାଇଁ କହିଲେ, କିନ୍ତୁ ରାଗି କୁକୁରଟି ଗୁଣ୍ଡୁଚି ମୂଷାକୁ ନିଜ ମାଲିକ ଉପରକୁ ଫୋପାଡ଼ି ଦେଲା। ଗୁଣ୍ଡୁଚି ମୂଷା ଶରୀର ଉପରେ ପଡ଼ିବା ଯୋଗୁଁ ବିଚରା ମହିଳା ଜଣକ ଭୟରେ ଥରି ଉଠିଲେ। କିନ୍ତୁ ଯାହା ହେଉ, ମହିଳାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ନିରୀହ ଜୀବର ଜୀବନ ବଞ୍ଚିଗଲା। ଫ୍ରେଣ୍ଡସ୍, ଏହି ମହିଳାଙ୍କ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଜୁଲାଇ 2021ରେ ଥାଇଲାଣ୍ଡର ଚୋନବୁରି ପ୍ରଦେଶରେ ରେକର୍ଡ ହୋଇଥିବା ଏହି ଘଟଣାରେ ଲୋକମାନେ ଦେଖିଲେ ଯେ ରାସ୍ତାରେ ଥିବା ଡ୍ରେନ୍ର ଢାଙ୍କୁଣୀ ମଧ୍ୟରେ ଗୋଟିଏ ବିଶାଳ ଅଜଗର ଫସିଯାଇଛି। ଏହି ଅଜଗର କୌଣସି ପଶୁକୁ ଖାଇଲା ପରେ ଡ୍ରେନ୍ରେ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଣ୍ଡ ଛୋଟ ଏବଂ ପେଟ ମୋଟା ଯୋଗୁଁ ଢାଙ୍କୁଣୀର କଣାରେ ଫସି ରହିଗଲା। ଲୋକମାନେ ତୁରନ୍ତ ସାପ ଧରାଳିକୁ ଫୋନ୍ କଲେ, ଯାହାଫଳରେ ସାପକୁ ସେଠାରୁ ଉଦ୍ଧାର କରାଯାଇପାରିଲା। କିନ୍ତୁ ଥରେ ଭାବନ୍ତୁ, ଯଦି ଅଜାଣତରେ ଏଠାକୁ କୌଣସି ଛୋଟ ପିଲା ବା ଗୃହପାଳିତ ପଶୁ ଚାଲି ଆସିଥାନ୍ତେ, ତ ଏହି ରାଗି ବିଶାଳ ଅଜଗର ସେମାନଙ୍କର ଅବସ୍ଥା କ'ଣ କରିଥାନ୍ତା? ଅକ୍ଟୋବର 2021ରେ ମେକ୍ସିକୋରେ ରେକର୍ଡ ହୋଇଥିବା ଏହି ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଭୟାନକ। ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ବାହାଘର ଚାଲିଥିଲା ବେଳେ ସେଠାକୁ ଏକ ଭାଲୁ ଚାଲି ଆସିଲା ଏବଂ ଗେଷ୍ଟଙ୍କ ସହ ଖାଦ୍ୟ ଖାଇବାକୁ ଲାଗିଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଭାଲୁକୁ ଦେଖି କେହି କ'ଣ ପାଇଁ ଡରିଲେନି, ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଏହି ବାହାଘର ପ୍ଲେସ୍ ପାଖରେ ଏକ ଜଙ୍ଗଲ ଅଛି ଏବଂ ଭାଲୁ ଏଠାକୁ ଆସିବା ସାଧାରଣ କଥା ଅଟେ। ମେ 2020ରେ ଜାପାନର କ୍ୟୋଟୋ ସହରରେ ଗୋଟିଏ ଝିଅ ମନ ଖୁସିରେ ଆଇସ୍କ୍ରିମ୍ ଖାଉଥିଲା, କିନ୍ତୁ ସେ ଜାଣିନଥିଲା ଯେ ଏହି ଆଇସ୍କ୍ରିମ୍ ଉପରେ କେବଳ ସେ ନୁହେଁ, ବରଂ ଏକ ପକ୍ଷୀର ବି ନଜର ଅଛି। ଯେମିତି ଝିଅଟି ଆଇସ୍କ୍ରିମ୍ ଅଳ୍ପ ଖାଇଛି, ତ ତୁରନ୍ତ ସେହି ପକ୍ଷୀଟି ଆସିଗଲା ଏବଂ ଗୋଟିଏ ସେକେଣ୍ଡରେ ଆଇସ୍କ୍ରିମ୍ ଧରି ସେଠାରୁ ଅଦୃଶ୍ୟ ହୋଇଗଲା। ଏତେ ଶୀଘ୍ର ଏହି ଘଟଣା ଘଟିଲା ଯେ ବିଚରା ଝିଅଟି ବି ବହୁତ ଡରିଗଲା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 9 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ଆୱେର୍ କରିଦିଅନ୍ତୁ।